ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗରଦପୁର ତହସିଲଦାରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲର ତହସିଲଦାର ଶ୍ରୀଯୁକ୍ତ ଧରଣୀଧର ବେହେରା ପ୍ରଶାସନିକ ଅଧିକାରୀ ଭାବରେ ବିଭିନ୍ନ ସ୍ଥାନରେ ଦୀର୍ଘ 35 ବର୍ଷ ଧରି ଚାକିରି ଜୀବନ ସମାପ୍ତ କରି ଏପ୍ରିଲ ମାସ 30 ତାରିଖ ଦିନ ଅବସର ଗ୍ରହଣ କରିଛନ୍ତି। ସମ୍ବର୍ଦ୍ଧନା ସଭା ଅବସରରେ ଗରଦପୁର ତହସିଲର କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କ ପକ୍ଷରୁ ଶ୍ରୀ ବେହେରାଙ୍କୁ ଭାବବିହ୍ୱଳ ପରିବେଶ ମଧ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ବେହେରା ଗରଦପୁର ବ୍ଲକର ବିଡିଓ ଭାବରେ କିଛି ବର୍ଷ ଧରି କାର୍ଯ୍ୟ କରିବା ପରେ ତହସିଲଦାର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗରଦପୁର ଅଞ୍ଚଳରେ ଜଣେ ଜନପ୍ରିୟ ପ୍ରଶାସନିକ ଅଧିକାରୀ ଭାବରେ ବେଶ୍ ସୁପରିଚିତ ହୋଇପାରିଥିଲେ। ଶ୍ରୀଯୁକ୍ତ ବେହେରା ଅବସର ନେବା ପୂର୍ବରୁ ମାର୍ଶାଘାଇର ଅତିରିକ୍ତ ତହସିଲଦାର ଅଶୋକ କୁମାର ବେହେରାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ପାଣି, ତହସିଲର ମୁଖ୍ୟ କିରାଣୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଲେଙ୍କା, ସଂଗ୍ରାମ ଦାସ, ଶିବପ୍ରସାଦ ଚାଟାର୍ଜୀ, ଅଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଶିରିଡି ସାଇ ଚାରିଟେବୁଲ ଟ୍ରଷ୍ଟ ବାମରା ତରଫରୁ ଗରଦପୁର ବ୍ଲକର ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ଲେଙ୍କା, ପାଖଡ଼ ସରପଞ୍ଚ ଗୌରାଙ୍ଗ ପରିଡ଼ା ଶ୍ରୀ ବେହେରାଙ୍କୁ ମାନପତ୍ର ଏବଂ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ତ ସେଇଟା ଆସିଲା ପରେ ପୁଣି 5 ବର୍ଷ ସେଇଠି କଲି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।